Friends, Jay Jagannath, welcome back to my channel ଜୟ ରେନା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ କିଚେନ୍ରୁ ଆରମ୍ଭ କରୁଛି। ତ ସକାଳୁ ସକାଳୁ ତ ଏଠି ଭଜା ବସେଇ ଦେଇଛି ଆଉ ଆମର ପିଲାମାନେ ସବୁ ରେଡ଼ି ହେଇଗଲେଣି। ଏଇ ଦେଖନ୍ତୁ, କୁଆଡ଼େ ଗଲେ ମୋ ବାପା? ଏଇ ମୋ ବାପା ରେଡ଼ି ହେଇଗଲେଣି, କିନ୍ତୁ ମୁଣ୍ଡଟା ଟିକେ କୁଣ୍ଡେଇ ନାହାନ୍ତି। ମୁଁ ଏବେ ମୁଣ୍ଡଟା କୁଣ୍ଡେଇ ଦେବି। ବାପା, ଟାଇ ପିନ୍ଧିନ? ଆଉ ମୋ ମାମା ବି ରେଡ଼ି ହେଇଗଲେଣି। ସବୁ ରେଡ଼ି ହେଇକି ବସିଛନ୍ତି, ଏବେ ଖାଇବେ। ଏଇଠି ଅନ୍ଧାର ଦେଖାହେଉଛି କି ନା? ଲାଇଟ୍ଟା ଦେଇଦିଅ। ଏଇ ମାମା ବି ବସିଛନ୍ତି। ସେଟା ପାପାର କାଲି ଯେଉଁ ଯାଇଥିଲେ, ସେ ଯେଉଁ ତାଙ୍କ ମିଟିଂ ଥିଲା, ସେଟା ଗେଟ୍ ପାସ୍ ଥିଲା। ତ ଏବେ ମୁଁ ଜଲ୍ଦି ଜଲ୍ଦି ବନେଇଦିଏ, ବନେଇ ଦେଇକି ସେମାନଙ୍କୁ ଖୁଆଇଦେବି, ତାପରେ ସେମାନେ ଏବେ ସ୍କୁଲ ଯିବେ। ସୋ ଫ୍ରେଣ୍ଡସ୍, ଏଠି ସକାଳୁ ଯେତେ କାମ ଥିଲେ ବି ମୁଁ ଜଲ୍ଦି ହେଉଛି କାମ ସାରିକି ଟିକେ ଦେବ ବାପାକୁ, ମାନେ ସ୍କୁଲ ଯିବା ଆଗରୁ ଟିକେ ଖୁଆଇ। ସେ ବିଲକୁଲ ଖାଇବନି, ତ ସେଥିପାଇଁ ମୁଁ ତାକୁ ଡେଲି ସକାଳୁ ଖୁଆଇକି ସ୍କୁଲ ପଠାଏ। ସେ କହିବ, ନାଇଁ ମାମା, ଖାଇଲେ ମୋତେ ଟିଫିନ୍ ବ୍ରେକ୍ରେ ହେଉଛି ଭୋକ ଲାଗିବନି। ତଥାପି ସକାଳୁ ଏମାନେ 8 ବଜେରେ ଯାଉଛନ୍ତି, ଟିଫିନ୍ ବ୍ରେକ୍ ହେଲାକୁ 10, ତ ଭୋକ ତ ଲାଗିବ ନା ଛୋଟ ଛୁଆ। ତାପରେ ଫ୍ରେଣ୍ଡସ୍, ଏଇଟା ହେଉଛି 4ଟା ବେଳର ଭିଡ଼ିଓ, ଯାହାକି କାମ ଟିକେ ଫାଙ୍କା ହେଲେ 4ଟା ବେଳକୁ ଟିକେ ମୋ ଗଛ ଗୁଡ଼ାକରେ ଟିକେ ପାଣି ଦେଇଦିଏ, କାହିଁକିନା ଯେତିକି ବି ଜାଗା ଅଛି ସେଥିରେ ଟ୍ରାଏ କରିଛି ଯେ କିଛି ଗଛ ଲଗାଇବା ପାଇଁ। ତ ଏପଟରେ ଫୁଲ ଲାଗିଛି, ତ ସେପଟେ କିଛି ପରିବା ଗଛ ବି ଲଗେଇ ଦେଇଛି। ଆଉ 4ଟା ବେଳେ ଟିକେ ହେଉଛି ଗଛମାନଙ୍କରେ ଟିକେ ପାଣି ଦେଇଦେଲେ ନା ଫ୍ରେଣ୍ଡସ୍, ଟିକେ ଭଲ ଲାଗେ। ଆଉ ଏମିତି ବର୍ଷା ବି ମଝିରେ ହେଉଥିଲା, କିନ୍ତୁ ଏବେ 2-3 ଦିନ ହେବ ବର୍ଷା ନାହିଁ। ଖରା ଭାରି ଜୋରସେ ହେଉଛି ଆଉ ଗରମ ମାନେ ଭାରି ଜୋର ଗରମ। ତ ସେଥିପାଇଁ ଗଛ ଗୁଡ଼ା ସବୁ ଶୁଖିଲା ଶୁଖିଲା ଦେଖାଯାଉଥିଲା। ତ ପାଣି ବି ଠିକ୍ ଟାଇମ୍ ଟୁ ଟାଇମ୍ ଛାଡ଼ୁନଥିଲା। ତ କାଲି 4 ବଜେ ପାଣି ବି ବହୁତ ସାରା ଛାଡ଼ିଥିଲା, ବହୁତ ଟାଇମ୍ ତକ୍। ତ ମୁଁ ଗଛ ଗୁଡ଼ାରେ ସବୁ ପାଣି ଦେଇଦେଲି। ଆଉ ତ ପିଲାମାନେ ଏପଟରେ ପାଠ ପଢ଼ୁଥିଲେ। ଆଉ ଏପଟରେ ହେଉଛି ଯେମିତି ପରିବା ଗଛ ଗୁଡ଼ା ଲଗେଇଥିଲି ଫ୍ରେଣ୍ଡସ୍, ଟିକେ ଟିକେ ହେଉଛି ମାନେ ପରିବା ଧରିଲାଣି, ଛୋଟ ଛୋଟ ହେଇଛି ପରିବା ଯାକ, ଏବେ ବଡ଼ ହେଇନି। ଆଉ ଏପଟରେ ବି କିଛି ପରିବା ଗଛ ଲଗେଇଛି, ସେସବୁ ଟିକେ ବଡ଼ ହେଲେ ତାକୁ ମୁଁ ସାମ୍ନା ପଟକୁ ନେଇ ଆସିବି, କାହିଁକିନା ପଛ ପଟରେ ଖରା ବେଶୀ ପଡ଼େନି, ତ ଗଛ ଗୁଡ଼ା ବି ବେଶୀ ମାନେ ଭଲସେ ହୁଏନି। ତ ଏପଟେ କୁନ୍ଦୁରି ଗଛ ବି ଲଗେଇଥିଲି, ତାକୁ ବି ସବୁ ଉପାଡ଼ିକି ଫୋପାଡ଼ିଲି, କାହିଁକିନା ସେପଟରେ ଖରା ହେଲାନି, ଖାଲି ମାଡ଼ିଲା ଯାହା ଗଛ, କିନ୍ତୁ ଫୁଲ ହେଲାନି କି ଫଳ ବି ହେଲାନି। ଆଉ ସାମ୍ନାରେ ଯଦି ବା ଗଛ ଗୁଡ଼ା ଭଲ ହେଉଛି, କିନ୍ତୁ ମୋର ତ ସ୍ପେସ୍ ନାହିଁ। ଆଉ ୟାଙ୍କୁ କହୁଥିଲି ଯେ କିଛି ଗାମଲା ଆଣିବା ପାଇଁ, ଯାହାକି ଗଛ ଲଗେଇକି ମୁଁ ଛାତ ଉପରେ ରଖିବି ବୋଲି, କିନ୍ତୁ ସେ ମନା କରୁଥିଲେ, ନାଇଁ ଛାତ ଖରାପ ହେଇଯିବ, ମାନେ ଲଗେଇବାନି ଗଛ। ଫିର୍ ବି ଟ୍ରାଏ କରୁଛି, ଏପଟ ସେପଟରେ ଯେଉଁଠି ହେଲେ ବି ଟିକେ ଟିକେ ଗଛ ଲଗେଇଦେବା। ବାଡ଼ିରେ ତ ମାନେ ବାଡ଼ିରେ ଗୋଟେ ଲଗେଇକି ଖାଇବାର ଗୋଟେ ଅଲଗା ମଜା। ମାର୍କେଟରେ ତ ଆମେ ତ ସବୁବେଳେ ତ କିଣିକି ଖାଉଛେ, କିନ୍ତୁ ନିଜେ ହେଉଛି ଗଛ ଲଗେଇକି ନିଜେ ତୋଳିକି ଖାଇବାଟା ଗୋଟେ ଅଲଗା ମାନେ ପ୍ରକାର ଖୁସି। ସେଥିପାଇଁ ମୋ ବାପା ବି ଏଠି ଆସିଗଲେ ଟିକେ, ସେ ବି ଟିକେ ମୋତେ ହେଲ୍ପ କରୁଛନ୍ତି। ଏମିତି 4 ବଜେ ତ ଆମର ଏମିତି ସବୁଦିନ ଦିନ କଟିଯାଏ। ତ ଏବେ ଆମେ ଶୋଇକି ଉଠିଲେ, ମାନେ ପିଲାମାନେ ବସିଗଲେଣି ପାଠ ପଢ଼ିବା ପାଇଁ। ଆଉ ଏପଟରେ ମୁଁ ପାଣି ପୁରା ଫୁଲ୍ କରିକି ରଖିଦେଇଥିଲି ଯେ ହେଉଛି ଆଜି ପାଣି ଛାଡ଼ିବ ନା ନାହିଁ। ଯାହା ହଉ ପାଣି ଛାଡ଼ିଦେଲା। ପାଣି ଛାଡ଼ିଦେଲା ମାନେ ଏବେ ଟାଙ୍କି ବି ଫୁଲ୍ ହେଇଗଲାଣି। ଆଉ ପିଲାମାନେ ମୋର ପାଠ ପଢ଼ୁଛନ୍ତି। ଏଠି ମୋ ମାମା ଆଉ ବାପା ଦୁଇ ଜଣ ଯାକ ପାଠ ପଢ଼ିବା ପାଇଁ ବସିଗଲେଣି। ଯାଉଛି ଟିକେ ଗଛରେ ଟିକେ ପାଣି ଦେଇଦେବି। ପାଣି ଦେଇଦେଇକି ତାପରେ ଫ୍ରେଣ୍ଡସ୍, ଏତେ ଗରମ ହେଉଛି ମାନେ ଆଉ କହିବାକୁ ନାହିଁ। ଯାଇକି ଟିକେ କପଡ଼ା ପତ୍ର ଧୋଇବି ଆଜି, ଗାଧେଇ ପଡ଼ିବି, ଏମିତି ଏକାବେଳେ ଗରମ ଲାଗୁଛି ଏକାବେଳେ। ତ ମୁଁ ଯାଉଛି ଏବେ ଟିକେ। ସୋ ଫ୍ରେଣ୍ଡସ୍, ପିଲାମାନେ ସ୍କୁଲରୁ ଆସିସାରିଲା ପରେ ମୁଁ ତ ଆଉ ଜମାରୁ ବି ଭିଡ଼ିଓ ବନେଇ ନଥିଲି। ତ ପିଲାମାନଙ୍କୁ ଯେମିତି ହେଲେ ବି ତାଙ୍କୁ ଖୁଆଇ ପିଆଇ ତାଙ୍କୁ ଶୁଆଇ ଦେଇ। ମାମୁକୁ କିଏ ମାରେ ରେ?
ମୁଁ ମାରେ।
ମୁଁ ମାରେ।
ଏଗୁଡ଼ା ତୋଳିବା ନା କି ହେଇନି ନା ଗୋ? ହବ ନା?